ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ରାଜ୍ୟରେ କୃଷକମାନଙ୍କ ପାଇଁ ଖୁସି ଖବର, ଯାହାକି ଖାତାକୁ ଆସିବ ଏକା ସହିତ 5000 ଟଙ୍କା। ଚାଷୀ ଭାଇମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲାଗୁ ହୋଇଛି। ଏହି ଯୋଜନା ଦ୍ୱାରା ପ୍ରାୟ 46 ଲକ୍ଷ କୃଷକ ଉପକୃତ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା କି ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯାହାକି ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା। ଯୋଜନା ଅଧୀନରେ ରବି ଫସଲ ଓ ଖରିଫ ଫସଲ ପାଇଁ ତିନୋଟି ପର୍ଯ୍ୟାୟରେ ଖାତାକୁ ଆସୁଛି ଟଙ୍କା। 2000 ଲେଖାଏଁ ଚାଷୀମାନଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହୋଇଥାଏ। ଭୂମିହୀନ କୃଷକ ପରିବାର ଜୀବିକା ଉପାର୍ଜନ, ଆନୁଷଙ୍ଗିକ କୃଷି କାର୍ଯ୍ୟ କରିବା ପାଇଁ ସରକାର ସେମାନଙ୍କୁ 12,500 ଟଙ୍କା ଯୋଗାଇ ଦେଉଛନ୍ତି। ସେମାନଙ୍କ ଖାତାରେ ପରବର୍ତ୍ତୀ କିସ୍ତି 3000 ଟଙ୍କା ଜଲ୍ଦି ଡିପୋଜିଟ୍ ହେବାକୁ ଯାଉଛି, ଯାହାଫଳରେ ପିଏମ୍ କିଷାନ ଟଙ୍କା ଓ କାଳିଆ ଟଙ୍କାର ଲାଭ ବାବଦକୁ ଚାଷୀମାନେ 5000 ଟଙ୍କା ସହାୟତା ପାଇବେ। ଏହି ଟଙ୍କା ସେମାନଙ୍କ ଆଧାର ସଂଯୋଗ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଯଦି ସେମାନେ ନିଜର କେୱାଇସି ସମ୍ପୂର୍ଣ୍ଣ କରିନଥିବେ, ତେବେ ଏହି ଦୁଇଟି ଟଙ୍କା ସେମାନଙ୍କ ଖାତାକୁ ଆସିବ ନାହିଁ। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି, ଯାହାକି ଓଡ଼ିଆ ଚାଷୀ ଭାଇମାନଙ୍କୁ ମିଳିବ ଡବଲ ବେନିଫିଟ୍। ଏକାସହ ଖାତାକୁ ଆସିବ 4000 ଟଙ୍କା। ତେବେ କୃଷକ ଭାଇମାନଙ୍କ ପାଇଁ ଇଏ ଥିଲା ଗୋଟେ ଖୁସିର ଖବର। ଖାତାକୁ ଆସିବ ଏକା ସାଙ୍ଗର 4000 ଟଙ୍କା। ଏଥିରେ 46 ଲକ୍ଷ କୃଷକ ଉପକୃତ ହେବେ। ଆପଣମାନେ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନେବେ।